କୁହାଯାଏ, ଆଜିର ପିଲା କାଲିର ଭବିଷ୍ୟତ। ଏହି ଉକ୍ତିକୁ ସଠିକ୍ ଭାବେ ବଖାଣିଥାଏ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପରାଧୀନ ଭାରତର କ୍ରାନ୍ତିକାରୀ ବିପ୍ଳବୀ ପରେ ଅଖଣ୍ଡ ଭାରତର ସ୍ୱାଧୀନତାର ମାନସିକତାରେ ସମସ୍ତ ବିଳାସ ବ୍ୟସନ ତ୍ୟାଗ କରି ଆଧ୍ୟାତ୍ମିକ ଦିଗରେ ଯୋଗରେ ନିମଗ୍ନ ଥିଲେ ମହର୍ଷି ଶ୍ରୀ ଅରବିନ୍ଦ। ମହାମାନବରୁ ଅତି ମାନବ ପାଇଁ ଅତି ମାନସ ଶକ୍ତିକୁ ମଣିଷମାନଙ୍କ ମଧ୍ୟରେ ଅବତରଣ କରାଇ ଏକ ଉନ୍ନତ ପୃଥିବୀର ଅୟମ ଆରମ୍ଭ ତାଙ୍କର ଲକ୍ଷ୍ୟ ଥିଲା। ତେବେ ତାଙ୍କର ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷାଟି ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପ୍ରାଣିକ ଓ ଚୈତ୍ୟ ଶିକ୍ଷା ଉପରେ ଆଧାରିତ। ତେବେ ସବୁ ସ୍ଥାନରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ର ଦ୍ୱାରା ପିଲାମାନେ ନିଜର ଭବିଷ୍ୟତ ଉଜ୍ଜଳ କରୁଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ନଥିପୁର ଗ୍ରାମରେ ମଧ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦ୍ୱାରା ଛାତ୍ରଛାତ୍ରୀ ନିଜର ଶିକ୍ଷାର ଉନ୍ନତି କରୁଛନ୍ତି। ଏ ଶିକ୍ଷା କେନ୍ଦ୍ରଟି 2014 ମସିହାରୁ ସ୍ଥାପିତ ହୋଇ ଏ ପର୍ଯ୍ୟନ୍ତ ପିଲାମାନଙ୍କ ସେବାରେ ଜାରି ରହିଛି। ଏଠାରେ ଲେଖାପଢ଼ା ସହିତ ବିଭିନ୍ନ ଶାରୀରିକ ବ୍ୟାୟାମ, ସଙ୍ଗୀତ, ନାଟକ, ନୃତ୍ୟ, ଭାଷଣ, ସ୍ୱ ଆଚରଣ, ସାଧାରଣ ବ୍ୟବହାରିକ ଜ୍ଞାନ ଆଦି ଶିକ୍ଷା ଦିଆଯାଇଥାଏ।
ଚନ୍ଦ୍ରମଣି ନାୟକ, ଘର କରପଦା, ପୋଷ୍ଟ ଅଫିସ ଆଉରି, ଜିଲ୍ଲା ଯାଜପୁର।
ସାର୍, ଏ ଯେଉଁ ଆପଣଙ୍କ ପିଲାଟି ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ନଥିପୁର ଠାରେ ପଢ଼ୁଛି, ଆପଣ ସେଇ ବିଦ୍ୟାଳୟ ବିଷୟରେ ଏବଂ ପିଲାଟିର ଉନ୍ନତି ଅବନତି ବିଷୟରେ କିଛି ଆମ ଚ୍ୟାନେଲକୁ ପ୍ରତିକ୍ରିୟା ଦେବେ।
ମୋ ନାତିଟି ନୀଳାଦ୍ରି ଭୂଷଣ ନାୟକ ଏହି ସ୍କୁଲରେ 3 ବର୍ଷ ହେଲା ସେ ପାଠ ପଢ଼ୁଛି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଇସ୍କୁଲର। ମୁଁ ଦେଖୁଛି ମୋ ନାତିଟି ଏଠି ପାଠ ପଢ଼ିବା ଭିତରେ ତା'ର ଅନେକ ବିକାଶ ହେଇଛି ଏବଂ ଏ ସ୍କୁଲରେ ବି ଭଲ ପାଠପଢ଼ା ହେଉଛି। ଆଉ ପିଲାମାନଙ୍କର ବୌଦ୍ଧିକ ବିକାଶ, ମାନସିକ ବିକାଶ ଓ ଆଧ୍ୟାତ୍ମିକ ବିକାଶ ବି ବହୁ ଭଲ ଭାବରେ ହେଉଛି। ତେଣୁ ମୁଁ ଏ ତାର ପାଠପଢ଼ାରେ ବହୁତ ସନ୍ତୁଷ୍ଟ ଏବଂ ତା'ର ପାଠପଢ଼ାର ପାଠ୍ୟୋନ୍ନତି ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି ସେ, କିନ୍ତୁ ଅନ୍ୟ ସ୍କୁଲର ବା ସରକାରୀ ସ୍କୁଲର ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କଠୁ ସେ ବରଂ ଅଧିକ ଜ୍ଞାନ ଅର୍ଜନ କରିସାରିଲାଣି। ତେଣୁ ମୁଁ ଖୁବ୍ ଖୁସି ଏ ସ୍କୁଲ ପାଇଁ।
8 ବର୍ଷ ହେଇଗଲାଣି ଏଠି ଶିକ୍ଷା ଗ୍ରହଣ କରୁଛି।
କେଉଁ କ୍ଲାସରୁ ପଢ଼ା ଆରମ୍ଭ କରୁଥିଲ ଏଠି?
ନର୍ସରୀ କ୍ଲାସରୁ।
ଏ ସ୍କୁଲ ବିଷୟରେ କ'ଣ କହିବାର ଅଛି କିଛି?
ହଁ।
କୁହ।
ଏ ସ୍କୁଲରେ 2014 ମସିହା ସେପ୍ଟେମ୍ବର 3 ତାରିଖରୁ ଷ୍ଟାର୍ଟ ହେଇଥିଲା। ଏହାରୁ ମୁଁ
ସେତେବେଳେ ତୁମେ କେଉଁ କ୍ଲାସରେ ପଢ଼ୁଥିଲ?
ସେତେବେଳକୁ ମୁଁ ନର୍ସରୀରେ ପଢ଼ୁଥିଲି। ନର୍ସରୀରୁ ଷଷ୍ଠ ହେଲାଣି। ମୁଁ ଜାଣିଲି ଯେ ଏହାରେ ଅନ୍ୟାନ୍ୟ ପାଠ ଛଡ଼ା ଅନ୍ୟାନ୍ୟ ଗୀତ, ନାଚ, ବଗିଚା କାମ ଶିଖାଯାଏ। ଆଉ ଏଠାରେ ପାଞ୍ଚଟି ଶିକ୍ଷା ଦିଆଯାଏ। ତାର ନାମ ହେଉଛି ମାନସିକ, ଶାରୀରିକ, ଚୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ।
ଆଉ ସେ ଅପା ଭାଇମାନେ କ'ଣ କେମିତି ତୁମକୁ ବ୍ୟବହାର କରନ୍ତି ବା ତୁମକୁ କେମିତି ପାଠ ପଢ଼ାନ୍ତି, ସେ ବିଷୟରେ ଟିକେ କହିବ।
ଅପା ଭାଇମାନେ ଆମକୁ ନିଜର ପରିବାରର ସଦସ୍ୟ ବୋଲି ଭାବି ଆମକୁ ପଢ଼ାନ୍ତି।
ହଁ, ହଉ, ଧନ୍ୟବାଦ। ପାଠ ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ସ୍କୁଲରୁ ନର୍ସରୀରୁ ଷଷ୍ଠ ଶ୍ରେଣୀରୁ ପାଠ ପଢ଼ି ଆସିଛି। ଗତ 8 ବର୍ଷ ହେଲାଣି ମୁଁ ଏ ସ୍କୁଲରେ ପାଠ ପଢ଼ୁଛି। ଏ ସ୍କୁଲ ସମସ୍ତଙ୍କ ସ୍କୁଲ ଠାରୁ ନିଆରା। ଏ ସ୍କୁଲରେ ପାଠପଢ଼ା ସହିତ ନାଚ, ଗୀତ, ବଗିଚା କାମ, ଅନ୍ୟାନ୍ୟ କାର୍ଯ୍ୟ ହୁଏ। ଏଠି ଅପା ଭାଇ ଆମକୁ ପରିବାରର ସଦସ୍ୟ ଭାବେ ପାଠ ପଢ଼ାନ୍ତି।
ସ୍କୁଲରେ ଆମକୁ ପୁଅ ଝିଅର ସ୍ନେହ ଦେଇଥାନ୍ତି। ଏ ସ୍କୁଲକୁ ଆମେ ଆସିଲେ ଆମ ଘର ଭୁଲି ଯାଇଥାଉ। ଆଉ ଏ ସ୍କୁଲରେ ଆମକୁ ପରିବାର ଭଳି ଯତ୍ନ ନେଇଥାନ୍ତି, ପୁଅ ଝିଅ ଭଳି ପାଠ ପଢ଼ାଇଥାନ୍ତି। ଆଉ ଏ ସ୍କୁଲରେ ଆମେ ପାଞ୍ଚ ପ୍ରକାର ମାନେ ଶିକ୍ଷା ଗ୍ରହଣ କରୁଛୁ: ଆଧ୍ୟାତ୍ମିକ, ଭୌତିକ, ଶାରୀରିକ, ସାହିତ୍ୟିକ, ମାନସିକ।
ଶିକ୍ଷା। ହଁ, ଠିକ୍ ଅଛି, ଧନ୍ୟବାଦ।
ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ଜଣେ ଟ୍ରଷ୍ଟି, ତା ଛଡ଼ା ପରିଚାଳନା କମିଟିର ଜଣେ ସଭ୍ୟ।
କ'ଣ ତୁମର ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ନଥିପୁରଠାରେ ଖୋଲା ହେଇଛି, ସେଇ ଶିକ୍ଷା କେନ୍ଦ୍ର ବିଷୟରେ ତୁମର କିଛି ସମ୍ୟକ ସୂଚନା ଦିଅ।
ଏହି ଶିକ୍ଷା କେନ୍ଦ୍ରଟି 2014 ସେପ୍ଟେମ୍ବର 3 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଗ୍ରାମାଞ୍ଚଳ ପିଲାମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରି ଭବିଷ୍ୟତରେ ଜଣେ ଦକ୍ଷ ପୂର୍ଣ୍ଣାଙ୍ଗ ନାଗରିକ ଭାବେ ଗଢ଼ି ତୋଳିବା ଏ ଶିକ୍ଷାର ଲକ୍ଷ୍ୟ।
ଏହା ଏକ ବ୍ୟବସାୟିକ ପ୍ରତିଷ୍ଠାନ ନ ହୋଇ ସେବା, ତ୍ୟାଗ ତଥା ପଲ୍ଲୀ ଗ୍ରାମର କୋମଳମତି ଶିଶୁମାନଙ୍କୁ ପୂର୍ଣ୍ଣାଙ୍ଗ କରି ଗଢ଼ିବା ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି କର୍ମକର୍ତ୍ତାମାନେ ମତ ଦିଅନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।